ଆଜି ମେଘ ମେଘ ପାଗରେ କିଛି ଗରମ ମିଠା ମିଠା ଜିନିଷ ଖାଇବାକୁ ହେଲେ କ'ଣ ଖାଇବି, କ'ଣ ଖାଇବି? ଆଇଡ଼ିଆ। ମମିକୁ କହିଲି କି ଯାଇକିରି କେକ୍, ମାସେ ହେଲାଣି ମୁଁ କେକ୍ ବି ଖାଇନି କି ମିଠା ଜିନିଷ ବି ଖାଇନି। ତା ମମି କହିଲେ କି ଚାଲେ ହଉ କେକ୍ ବନେଇଦେବା। ମମି ଗଲା, କେକ୍ ବନେଇଲା। ଚାଲ ଆମେ ଯାଇକିରି ମିଶିକି କେକ୍ ବନେଇବା।
ତ ଏଠି କେକ୍ ବନେଇବା ପାଇଁ ମୁଁ ଆସିଗଲି କିଚେନ୍କୁ। କିଚେନ୍ରୁ ମୁଁ ଏଠି ଗୋଟେ ବାଉଲ୍ ନେଇଗଲି, ସେଥିରେ 1 କପ୍ ତେଲ ଦେଇଦେଲି ଆଉ 3 କପ୍ ଦହି ଦେଇକି ତାକୁ ଭଲସେ ମିକ୍ସ କରିଦେବା, ଯେମିତିକି ତେଲ ଆଉ ଦହି ପୁରା ଭଲସେ ମିକ୍ସ ହେଇଯିବ। ଆଉ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଚିନି 1 କପ୍ ନେଇଗଲି, ତାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚିନି ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ଆମେ ଦେବା ଅଟା 2 କପ୍। ମୁଁ ଆଜି ଅଟାରେ କେକ୍ ବନେଇବା, ତ ମୁଁ ସେଥିପାଇଁ ତାକୁ ନେଇକି ଭଲସେ ମିକ୍ସ କରିଦେବେ। ଆପଣ ଚାହିଁଲେ ତାକୁ ଚଲେଇ ଦେବେ, ମୁଁ କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଗ୍ରାଇଣ୍ଡ ମାନେ ମିକ୍ସ କରିଦେବେ ଦହିରେ ତେଲକୁ। ଆଉ ସେଥିରେ ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ତାକୁ ସେଥିରେ ମିକ୍ସ କଲେ ସେ ବହୁତ ଭଲସେ ମିକ୍ସ ହେଇଯିବ। ମୋ ପାଖରେ ନାହିଁ ବୋଲି ମୁଁ ଚାମଚରେ ଫେଣ୍ଟି ଦେଉଛି। ତ ଭଲସେ ମିକ୍ସ କଲା ପରେ ସେଥିରେ ଆପଣ ଯେଉଁ ଚିନି ଆଉ ଅଟାର ମିକ୍ସର ଆମେ ଯେଉଁ ବନେଇଛେ, ତାକୁ ଆମେ ଭରେଇକି ଭଲସେ ଗ୍ରାଇଣ୍ଡ ମାନେ ମିଶାଇଦେବା। ମିଶାଇଲା ପରେ ଦେଖନ୍ତୁ, ଏମିତି ଏଇ କିଛି ଏମିତି ରହିବ। ତ ସେଥିରେ ଆମେ ରୁମ୍ ଟେମ୍ପରେଚରରେ କ୍ଷୀରଟା ଥିବ, ସେଥିରେ କ୍ଷୀରକୁ ଢାଳିବା। ସବୁ ଯାକ କ୍ଷୀର ଗୋଟେ ଥରେ ଦେବେନି, ଅଳ୍ପ ଅଳ୍ପ କ୍ଷୀର ଦେବେ। ଦେଖନ୍ତୁ, ଏଇଠି ଏମିତି ରହିବ, କାହିଁକିନା ଅଟାଟା ଯେହେତୁ ଟିକେ ଷ୍ଟିକି ଟାଇପ୍ର ରହୁଛି ସେଇଟା। ଆପଣ ଏଥିରେ 1-2 ଚାମଚ ସୁଜି ଆଡ଼୍ କରିବେ, ତ ସେ ଭଲସେ ମାନେ ଫୁଲିକି ରହିବ। ତ ଏଇଠି ମୁଁ ଆଉ ବାକି ରେଷ୍ଟ କ୍ଷୀର ମିଶାଇଦେଲି, ତାକୁ ଭଲସେ ମିକ୍ସ କରିଦେବା। ଏଇଠି ଗୋଟେ କେକ୍ର ଟିନ୍ ନେଇଯାଇଛି। ତ ସେ କେକ୍ ଟିନ୍ରେ ଭଲସେ ତେଲ ଦେଇଦେବେ। ତେଲ ଦେଇକି ତାକୁ ଭଲସେ ଚାରିପଟେ ଏମିତି କରିଦେବେ। ମୁଁ ଏଠି ଗ୍ୟାସ୍ ଅନ୍ କରିଦେଲି, କଡ଼େଇରେ କେକ୍ ବନେଇବା। ତ କଡ଼େଇକି 5 ମିନିଟ୍ ଆଗରୁ ଗରମ କରି ରଖିଦେବା। ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ନେଇଗଲି ବେକିଂ ପାଉଡ଼ର, ଆଉ ଏଇଠି ନେଇଗଲି ଖାଇବା ସୋଡ଼ା 1-3 ସ୍ପୁନ୍, ତାର 3 ଭାଗରୁ ଭାଗେ। ତ ଏଇଟାକୁ ଭଲସେ ମିକ୍ସ କରିଦେବା ଏବେ। ତ ଏଥିରେ ମୁଁ ଗୋଟେ ଫ୍ଲେଭର୍ ପାଇଁ ଦେଉଛି ଭ୍ୟାନିଲା ଏସେନ୍ସ 1 ଚାମଚ ଦେଇକି ତାକୁ ଆମେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଟେକ୍ସଚର୍ କିଛି ଏଇ ପ୍ରକାର ରହିବ, ବେଶୀ ପାଣିଆ ନାହିଁ, ବେଶୀ ମୋଟା ନାହିଁ। ତାପରେ ଆମେ ତାକୁ ସେଇ ଯେଉଁ ଟିନ୍ରେ, କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଦେବା, ତାକୁ ଢାଳିଦେବା ସେତିକି। ଆଉ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ଦେଇପାରିବେ, ମୋ ପାଖରେ କିଛି ନାହିଁ, ସେଇଥିପାଇଁ ମୁଁ କେବଳ ପ୍ଲେନ୍ କେକ୍ କରିଛି। ଡ୍ରାଏ ଫ୍ରୁଟ୍ ଚାହିଁଲେ ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ସେଇ କଡ଼େଇରେ ବସେଇଦେଲି। ଆଉ ଏମିତି କିଛି ଡେକ୍ଚି ଯଦି ଥିବ ଘରେ, ତାକୁ ଢାଙ୍କୁଣୀ ପୁରା କଭର୍ କରି ରଖିଦେବେ।
ସେ ଟିକେ ନାନୀ କହିଲା ଭଳିଆ କହିବେ କି?
କହୁନ, କହ କହ କହ, କହୁନ।
ନାଇଁ, ଆଉ ସେ କାଳ ପଖାଳ ଗଲାଣି, ଆଉ କାହିଁ। ମା, ନିମନ୍ତ୍ରଣ ରହିଲା। ଦାଦାଙ୍କର ସାନ ପୁଅ, ଗୋଟେ ପୁଅ, ଭିଡ଼ିଓ କରୁଛ ନା କ'ଣ? ଗୋଟେ ମାତ୍ର ପୁଅ ତାଙ୍କର, ଗୋଟେ ମାତ୍ର ଏକୋଳ ବିଶିକେଶନର ବ୍ରତ ହେଉଛି। ବ୍ରତରେ ଆପଣ ସପରିବାର ସହିତ ଯୋଗ ଦେବେ। ଜାନୁଆରୀ 22 ସୋମବାର ଦିନ ରଘୁନାଥ କଲ୍ୟାଣ ମଣ୍ଡପରେ ବ୍ରତ, ଭୋଜି ବି ସେଇଠି ଆଜ୍ଞା।
ଗୁଆଟା ଦେଖୁନୁ, କେତେଟା ଗୁଆ ଅଛି?
କେତେଟା ଗୁଆରେ କ'ଣ ଅଛି? ପାଇଲେ? ହଁ, ରିସିଭ୍ କଲେ ମା ଗୁଆ, ଠିକ୍ ଅଛି।
ସେଇଠି ବି କେକ୍ଟାକୁ ବସେଇ ଦେଇକି ପଳେଇ ଆସିଲେ। ସେ ମଧ୍ୟରେ ଇଏ ଆସିକି ପହଞ୍ଚିଗଲା। ଇଏ ହେଉଛି ମୋ ନାନୀର ପୁତୁରା, ଗୁଆ ଦେବା ପାଇଁ ଆସିଛି। ନାନୀର ପୁଅର ବ୍ରତ ଘର ଅଛି, ତ ଗୁଆ ଦେବା ଆସିଛି। ସେଇଠି ମୋ ଝିଅ ଦେଖନ୍ତୁ କେମିତି ଚାଟୁଛି ବସିକିରି। ଏତେ କେକ୍ ତାକୁ ଶ୍ରଦ୍ଧା, ମାନେ ବିଶ୍ୱାସ କରିବନି କହିଲେ, ସେ ଏତେ ଶ୍ରଦ୍ଧା ଯେ ମାମା କେକ୍ କର, କେକ୍ କର କହିଲେ। ମଇଦା ତ ନଥିଲା, ମୁଁ କହିଲି ଚାଲ ଆଜି ଅଟାରେ କେକ୍ ବନେଇବା, ଆଉ ହେଲ୍ଦି ବି ଖାଇବା ପାଇଁ ଭଲ। ବାହାରୁ କେକ୍ ଆଣିଲେ ଟୋଟାଲି ଛୁଏଁନି ତାକୁ ସିଏ। ତ ଘରେ କେକ୍ ବନେଇଲେ ଖାଏ। ତ କିନ୍ତୁ ଘରେ କେକ୍ ବନେଇଲେ ବି ଟାଇମ୍ ଦରକାର ଥାଉଛି, କାହିଁକିନା ମୁଡ଼୍ ବି ଦରକାର କେକ୍ ବନେଇବା ପାଇଁ। ତ ତା କାମ ସରିଲା, ସିଏ ବାହାରିଲା ଯିବା ପାଇଁ।
ଏମିତି ହେଲମେଟ୍ 10 ଟଙ୍କା ଦେଲ କାହିଁ ଦେଖି? 10 ଟଙ୍କା ଦିଅ, କ'ଣ ଟେଷ୍ଟ କରିବା, କ'ଣ ଅଛି? ଆଉ ଟିକେ ଦିଅ। ରାଗ ଥିବ, ରାଗ ଅଛି ନା? ଥାଉ, ନହେଲେ 10 ଟଙ୍କା ଦବ ବୋଲେ ଦେଇଥାନ୍ତେ ପିଲାଟାକୁ। ବସିଲୁ? ହଁ, ବାଇ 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 ବାଇ।
ତ ସିଏ ବି ପଳେଇଲା। ମୋର ବି କେକ୍ ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ, ଚେକ୍ କରିଦେବା। ଏବେ କେକ୍ଟି ପୁରା ବର୍ତ୍ତମାନ ବନିଯାଇଛି। ତାକୁ ଟିକେ ଘୋଡ଼େଇ ଦେବେ, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଥଣ୍ଡା ହେଲା, ତାକୁ ଟିକେ ଟପ୍ ଟପ୍ କରିକି ଏମିତି କାଟିଦେବେ। ଏମିତି କାଟିଲା ପରେ ଦେଖନ୍ତୁ, ଏଠି କେକ୍ ପୁରା ସ୍ପଞ୍ଜି ହେଇକି ବହୁତ ହି ବଢ଼ିଆ ବନିଯାଇଛି। ଆପଣ ଥରେ ନିଶ୍ଚୟ କରନ୍ତୁ ଏମିତି, ଆଉ ପରଫେକ୍ଟ ମେଜରମେଣ୍ଟରେ କରିବେ। ମନ ଇଚ୍ଛା ଯଦି ପକେଇକି କରିବେ ତ ଟୋଟାଲି ହେବନି। କେକ୍ ଗୋଟେ ଏମିତି ଜିନିଷ, ତାର ଯଦି ପରଫେକ୍ଟ ମେଜରମେଣ୍ଟ ନ ହେଲା, କେକ୍ ପୁରା ବିଗିଡ଼ିଯିବ। ବେଶୀ ମୋଟା ନାହିଁ, ବେଶୀ ପତଲା ନାହିଁ। ଆଉ 2 ଚାମଚ ସୁଜି ଆଡ଼୍ କରିବେ। ମୁଁ ଯେଉଁଟାକି ଭିଡ଼ିଓ ମାନେ କରିନି। ଏଥିରେ ସବୁ ହେଲା ପରେ 2 ଚାମଚ ସୁଜି ଆଡ଼୍ କରିକି ଗୋଟେ 5 ମିନିଟ୍ ଛାଡ଼ିଦେବେ।
ଦେଖିପାରୁଥିବେ କେକ୍ଟି ମୋର କେତେ ସ୍ପଞ୍ଜ ହେଇଛି ଆଉ ଟେଷ୍ଟ ବି ପୁରା ଅସମ ହେଇଥିଲା। ଆଉ ଭାବନା, ଅଟାରେ କେକ୍ କଲେ ବି ବହୁତ ଟେଷ୍ଟ ଲାଗେ। ଆଉ ଛୋଟ ପିଲାମାନଙ୍କୁ ଯେହେତୁ ମଇଦା ମନା, ମଇଦା କ'ଣ ଛୋଟ କ'ଣ ସମସ୍ତଙ୍କୁ ଆଜିକାଲି ମଇଦାଟା ଆଭଏଡ଼ କରିବାକୁ କୁହାହେଉଛି। ତ ଆପଣମାନେ ଏମିତି କେକ୍ ବନେଇକି ଛୋଟ ପିଲାମାନଙ୍କୁ ସ୍କୁଲରେ ଟିଫିନରେ ଦେଇପାରିବେ। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ, ଭୋକ ଲାଗୁଛି, କ'ଣ ଖାଇବି କହିଲେ ଆମେ ବାହାରୁ କିଛି ଆଣି ଦେଇଦେବା, ମ୍ୟାଗି ଦେଇ ଦେଉଛନ୍ତି। ତ ତା ବଦଳରେ ଆମେ ଯଦି ଏମିତି କିଛି ଘରେ ଅଟାରେ ହେଲ୍ଦି ଯଦି ବନେଇ ପାରିବା, ତ ପିଲାମାନେ ଖାଇଲେ ସେମାନଙ୍କ ଦେହ ଖରାପ ହେବନି, ସେମାନେ ଖୁସି ହେଇଯିବେ। କାହିଁକିନା କେକ୍ କାଟିବାଟା ପିଲାମାନଙ୍କୁ ବହୁତ ହି ଖୁସି ଲାଗେ। ସେ ଯେହେତୁ ସେମାନଙ୍କୁ ମାନେ ପସନ୍ଦ କେକ୍ କାଟିବା ପାଇଁ, ଆମେ ଏମିତି ଯଦି ବନେଇ ଦେଇଦେବା, ସେମାନେ ଖୁସିରେ ଖାଇଦେବେ। ଆଉ ଆପଣଙ୍କର ସ୍କୁଲରେ ବି ଦେବା ପାଇଁ ଟେନସନ୍ ପାଇଁ, ସକାଳୁ ଉଠିଲେ କ'ଣ ମାନେ ଦେବା ପାଇଁ ଟେନସନ୍ ଥାଏ, ତ ଆପଣଙ୍କ ଟେନସନ୍ ବି ହଟିଯିବ। ଆଉ ଏମିତି ଥରେ ନିଶ୍ଚୟ ବନାନ୍ତୁ, ଅଟାରେ ହେଲ୍ଦି କେକ୍ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏଇଠି ଗୋଟେ ପିସ୍ ନେଇକି ସେ ମାଆଙ୍କୁ ଦେଇଦେଉଛି। ଆଉ ବୋଉଙ୍କୁ କେକ୍ ଇଚ୍ଛା ନାହିଁ, ଯେହେତୁ ନାତୁଣୀ ଦେଉଛି, ଟିକେ ନେଇ ସେ ଖାଇଦେଲେ, ବହୁତ ବଢ଼ିଆ ହେଲେ ବି କହିଦେଲେ। ଆଉ ତ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ଆପଣ ବି ନିଶ୍ଚୟ ଥରେ ବନାନ୍ତୁ ଅଟାର ଗୋଟେ ହେଲ୍ଦି କେକ୍, ଖାଆନ୍ତୁ, ଖୁଆନ୍ତୁ। ଯଦି ଭଲ ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ରହିଲି, ବାଇ।